ପାଣିରେ ବୁଡ଼ି ଶିଶୁକନ୍ୟା ମୃତ। ଉଦଳା ମେଡିକାଲରେ ବସି ଲୁହ ଗଡ଼ାଇଲା ଜେଜେମା। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଥାନା ଅନ୍ତର୍ଗତ କୁସୁନପୁର ଗ୍ରାମରେ ପାଣିରେ ବୁଡ଼ି ଜଣେ 2.5 ବର୍ଷର ଶିଶୁକନ୍ୟାର ମୃତ୍ୟୁ ହୋଇଛି। ମୃତକ ଉକ୍ତ ଗ୍ରାମର ଜିତେନ କୁମାର ଦାସଙ୍କ 2.5 ବର୍ଷର ଝିଅ ଶର୍ମିଳା ଦାସ। ଆଜକୁ ପ୍ରାୟ 4 ମାସ ପୂର୍ବରୁ ଜିତେନଙ୍କର ମୃତ୍ୟୁ ହୋଇଥିବା ବେଳେ ତାଙ୍କ ସ୍ତ୍ରୀ ସୁକାନ୍ତି ସାମାନ୍ୟ ମାନସିକ ବିକାରଗ୍ରସ୍ତ। ଏଭଳି ଅବସ୍ଥାରେ ଝିଅ ଶର୍ମିଳା ଜେଜେମାଙ୍କ ନିକଟରେ ରହୁଥିଲା। ବୁଧବାର ଦିନ ଶର୍ମିଳା ଘର ବାଡ଼ିରେ ଖେଳୁଥିବା ବେଳେ ଅସାବଧାନତା ବଶତଃ ନିକଟରେ ଥିବା ପୋଖରୀରେ ବୁଡ଼ି ଯାଇଥିଲେ। ଅନ୍ୟ କାମରେ ବ୍ୟସ୍ତ ଥିବା ମା ସୁକାନ୍ତି ଏବଂ ଜେଜେମା ତାଙ୍କୁ ଖୋଜାଖୋଜି କରି ନ ପାଇବାରୁ ପୋଖରୀରେ ସେ ବୁଡ଼ି ଯାଇଥିବା ଦେଖି ତାଙ୍କୁ ଉଦ୍ଧାର କରି ଚିକିତ୍ସା ନିମନ୍ତେ ଉଦଳା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଖବର ପାଇ କପ୍ତିପଦା ପୋଲିସ ଘଟଣାସ୍ଥଳରେ ଓ ମେଡିକାଲରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଛୁଆଟା ଖାଇଛି ସକାଳୁ, ଖାଇକି ସେଠି ବୁଲୁଥିଲା, କିନ୍ତୁ ପାଣିରେ ପଡ଼ିଯାଇଛି ଆମେ ଦେଖିନୁ। ଛୁଆଟା ଖୋଜିଲାର ଛୁଆଟାକୁ ଦେଖିଲା ପାଣିରେ ପଡ଼ିଛି। ସେଇଠୁ ପାଣିଟାରେ ଛୁଆକୁ ଉଠେଇ ଆଣିଛୁ ପାଣିରୁ, ଆଣିକିରି ତାକୁ ପାଣି ଖୋଲି ଦେଇକି ଡାକ୍ତରଖାନା ଘିନି ଆସିଲେ, କତୁଦା ଡାକ୍ତରଖାନା। କତୁଦା ଡାକ୍ତରଖାନାରେ ସେଠି ସେ ମୁହଁରେ ଚୁଣ୍ଡି ଲଗେଇଲେ, ଦେଇକି ଉଦଳା ପଠେଇଦେଲେ। ହଁ, ସଡ଼କ ସେପାରି ଏପାରି ବଢ଼ିଆ।
କେତେ ବର୍ଷ ବୟସ?
2.5 ବର୍ଷ ଛୁଆ।
2.5 ବର୍ଷ ଛୁଆ। ପାଖରେ କେହି ନଥିଲେ ତା ପାଖରେ?
ଛୁଆ ଏକା ଖେଳୁଥିଲେ।
ଓ, ସବୁ ଛୁଆ ଖେଳୁଥିଲେ ସେଠି?
ତିନି ଚାରିଟା ଛୁଆ ଖେଳୁଥିଲେ।
ଆଚ୍ଛା, ଆଉ ବାପା, ତାଙ୍କ ବାପା?
ତାଙ୍କ ବାପା ନାହିଁ, ମରିଯାଇଛି।
ତାଙ୍କ ମା?
ମାଟା ପାଗଳି, ମେଣ୍ଟାଲ ଅଛି।
କିଏ ତାଙ୍କର ଦେଖାଶୁଣା ଆପଣମାନେ କରୁଥିଲେ?
ହଁ।
ଘର ଭିତରୁ ମହିଳାଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। କପ୍ତିପଦା ଥାନା ନୁଦୁଡିହା ଗ୍ରାମରେ ଘଟିଛି ଏଭଳି ଘଟଣା। ତଳିଆ ଗ୍ରାମର ରାନୁ ପ୍ରଧାନ ନୁଦୁଡିହା ଗ୍ରାମର ଶାନ୍ତନୁ ଲେଙ୍କାଙ୍କୁ ପ୍ରେମ ବିବାହ କରିଥିଲେ। ପ୍ରେମ ବିବାହ ପରେ ଉଭୟ ଆସି ରାନୁଙ୍କ ପୈତୃକ ଘର ପାଖରେ ରହୁଥିଲେ। ସ୍ତ୍ରୀ ଛାଡ଼ି ସ୍ୱାମୀ ଶାନ୍ତନୁ ରାଜସ୍ଥାନରେ ରହି କାମ କରନ୍ତି। ହେଲେ ସକାଳୁ ରାନୁଙ୍କର ମା ଝିଅ କବାଟ ଭିତରୁ ମାରିଦେଇଥିବା ଏବଂ ଡାକିଲେ ଶୁଣୁନଥିବା କହି ଗ୍ରାମବାସୀମାନେ ଡାକିଥିଲେ। ଗ୍ରାମବାସୀ ଘଟଣାସ୍ଥଳରେ ପହଞ୍ଚି କବାଟ ବାଡ଼େଇଥିଲେ ସୁଦ୍ଧା କବାଟ ଖୋଲି ନଥିଲେ, ଯାହାଦ୍ୱାରା ସ୍ଥାନୀୟ ଲୋକେ କବାଟ ଭାଙ୍ଗିବା ପରେ ଘର ଭିତରେ ପଶି ରାନୁ ପ୍ରଧାନଙ୍କୁ ଝୁଲନ୍ତା ଅବସ୍ଥାରେ ଦେଖିବାକୁ ପାଇଥିଲେ। ମୃତଦେହକୁ ଓହ୍ଲାଇ ଉଦଳା ମେଡିକାଲ ଆଣିଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ କପ୍ତିପଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ କେଉଁ କାରଣରୁ ରାନୁ ଏଭଳି ଚରମ ନିଷ୍ପତ୍ତି ନେଲେ, ତାହାର ଖୋଳତାଡ଼ କରୁଛି ପୋଲିସ ଏବଂ ଘଟଣା ପଛର କାରଣ ଅସ୍ପଷ୍ଟ ବର୍ତ୍ତମାନ ସୁଦ୍ଧା ରହିଛି।
ଘଟଣା ମାନେ ମୁଁ ରାସ୍ତାରେ ଯାଉଥିଲି, ଗଲାବେଳକୁ ଚାରି ପାଞ୍ଚ ଜଣ ଲୋକ ଦୌଡ଼ିକି ସେ ଘର ଭିତରକୁ ପଶିଲେ। ଯେହେତୁ ଗାଁ ଲୋକ, ମୁଁ ଜାଣିଛି ତାଙ୍କର ଆଗରୁ ଟିକେ ପ୍ରୋବ୍ଲେମ୍ ଥିଲା। ମୁଁ କହିଲି ବୋଧେ କିଛି ପ୍ରୋବ୍ଲେମ୍ ହେଇଛି। ସେଇଟା ଦେଖିତେ ଯିବା ବେଳକୁ କବାଟ ମାରିକି ଝିଅ ଭିତରେ ଥିଲା। ତ ଆମେ ଦେଇକି କବାଟ ଶାବଳରେ ଭାଙ୍ଗା ଭୁଙ୍ଗି କରିକି ସବୁ ମିଶିକି ପଶିଲା ବେଳକୁ ଝିଅ ଫ୍ୟାନ୍ର ଏପ୍ରନ୍ର ଦୌଡ଼ି ଦେଇଛି। ତାକୁ ସେଇଠୁ ଖୋଲିକି ଆଣିକି ହସ୍ପିଟାଲ ନେଇକି ଆସିଲୁ ଆଉ।
ଆଚ୍ଛା, କୋଉଠିକା ଝିଅ, କୋଉଠି ମ୍ୟାରେଜ୍ କରିଥିଲେ?
ନୁଦ୍ରିଆ ଗାଁ ଝିଅ, ମ୍ୟାରେଜ୍ କରିଥିଲା ତଳିଆରେ।
ଆଚ୍ଛା, କେତେ ବର୍ଷ ହେଲାଣି?
ଏଇ ବର୍ଷ ଦେଢ଼ ବର୍ଷ ଭିତରେ ହେବ ମ୍ୟାରେଜ୍ ତାଙ୍କର।
ଆତ୍ମହତ୍ୟାର କାରଣ କିଛି ସେମିତି କିଛି ଜଣା ପଡ଼ିଲାଣି?
ନା, ସେମିତି ତ ଆମେ କିଛି ଜାଣିନୁ। ହସ୍ପିଟାଲ ନେଇକି ଆସୁଛୁ, ଯାହା ଜଣା ପଡ଼ିବ ଆଉ।
ଜାତୀୟ ତୀରନ୍ଦାଜ ପ୍ରତିଯୋଗିତାରେ ରୋହିତଙ୍କ ସଫଳତା। 17 ବର୍ଷରୁ କମ୍ ଜାତୀୟ ସ୍ତରୀୟ ତୀରନ୍ଦାଜ ପ୍ରତିଯୋଗିତାରେ କମାଲ କଲେ ଫ୍ୟୁଚର ଷ୍ଟାର ସ୍ପୋର୍ଟସ ଏକାଡେମୀର ରୋହିତ ମାରାଣ୍ଡି। ଝାଡ଼ଖଣ୍ଡ ରାଞ୍ଚିଠାରେ ଅନୁଷ୍ଠିତ 69ତମ ଜାତୀୟ ବିଦ୍ୟାଳୟ ସମୂହ 17 ବର୍ଷରୁ କମ୍ ତୀରନ୍ଦାଜ ପ୍ରତିଯୋଗିତାରେ ଓଡ଼ିଶା ଦଳ ତରଫରୁ ପ୍ରତିନିଧିତ୍ୱ କରି ରୋହିତ ତିନି ଗୋଟି ସ୍ୱର୍ଣ୍ଣ ଓ ଗୋଟିଏ ରୌପ୍ୟ ପଦକ ହାସଲ କରି ନିଜ ଜିଲ୍ଲା ତଥା ରାଜ୍ୟ ପାଇଁ ସୁନାମ ଆଣିବା ସହ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ମୟୂରଭଞ୍ଜ ଜିଲ୍ଲା ବାରିପଦା ବ୍ଲକ ଅନ୍ତର୍ଗତ କୈଳାସଚନ୍ଦ୍ରପୁର ନିବାସୀ ଲୁସ ମାରାଣ୍ଡି ଓ ଚୁମକି ମାରାଣ୍ଡିଙ୍କ ପୁଅ ରୋହିତ କୁମାର ମାରାଣ୍ଡି। ସାଧାରଣ ଚାଷୀ ପରିବାରର ରୋହିତ ଗାଁର ସ୍କୁଲରେ ପଢୁଥିବା ବେଳେ ବିଭିନ୍ନ ଅନୁଷ୍ଠାନ ଦ୍ୱାରା ପର୍ବପର୍ବାଣିରେ ଆୟୋଜିତ ତୀରନ୍ଦାଜ ପ୍ରତିଯୋଗିତାରେ ପୁରସ୍କୃତ ହେଉଥିଲେ। ତାର ପ୍ରତିଭାକୁ ବିକାଶ ପାଇଁ ବାରିପଦା ତକତପୁର ସ୍ଥିତ ଫ୍ୟୁଚର ଷ୍ଟାର ସ୍ପୋର୍ଟସ ଏକାଡେମୀ ପ୍ରତିଷ୍ଠାତା ଦିବ୍ୟରଞ୍ଜନ ଦାସ ନିଜ ହଷ୍ଟେଲରେ ରଖି ନିକଟସ୍ଥ ୟୁଜି ପ୍ରାକ୍ଟିସିଂ ଉଚ୍ଚ ବିଦ୍ୟାଳୟରେ ନବମ ଶ୍ରେଣୀରେ ନାମ ଲେଖାଇଥିଲେ। ଏକାଡେମୀର କୋଚ୍ ତରଣୀ ସେନ ନାୟକ ଓ ଫୁଲମଣି ପାଲେୟାଙ୍କ ଠାରୁ ପ୍ରଶିକ୍ଷଣ ପାଇ ଚଳିତ ବର୍ଷ ଦଶମ ଶ୍ରେଣୀରେ ପଢୁଥିବା ବେଳେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଆନୁକୂଲ୍ୟରେ ଆୟୋଜିତ ରାଜ୍ୟସ୍ତରୀୟ ସ୍କୁଲ ଆର୍ଚେରୀ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ବେଳେ ପ୍ରଥମ ଥର ଜାତୀୟ ସ୍ତରୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ସଫଳତା ପାଇଛନ୍ତି। ଆଗକୁ ମଧ୍ୟ ଅଲିମ୍ପିକରେ ସଫଳତା ପାଇବାର ଆଶା ରଖିଛନ୍ତି ରୋହିତ।
ମୋ ନାଁ ହେଉଛି ରୋହିତ କୁମାର ମାର୍ଣ୍ଡି। ଘର ହେଉଛି ଆମ କୈଳାସଚନ୍ଦ୍ରପୁର। ମୁଁ ଆମ ଫ୍ୟୁଚର ଷ୍ଟାର ସ୍ପୋର୍ଟସ୍ ଏକାଡେମୀରେ ରହୁଛି। ମୁଁ 10th class ପଢ଼ୁଛି UGP government high school ତକତପୁରରେ। ଖେଳ ଆମ ରାଞ୍ଚି ଝାଡ଼ଖଣ୍ଡରେ ହେଉଥିଲା। ମୁଁ ସେଠାରେ ତିନୋଟି ସ୍ୱର୍ଣ୍ଣ ପଦକ ଆଉ ଗୋଟିଏ ରୌପ୍ୟ ପଦକ ହାସଲ କରିଥିଲି। ମୋତେ ବହୁତ ଖୁସି ଲାଗୁଛି। ଆଗକୁ ମୋତେ ଅଲମ୍ପିକରେ ଗୋଲ୍ଡ ମେଡ଼ାଲ ଆଣିବାର ସ୍ୱପ୍ନ ଅଛି ମୋର।
ନମସ୍କାର, ମୋ ନାଁ ଫୁଲମଣି ପାଲିଆ। ମୁଁ ଫ୍ୟୁଚର ଷ୍ଟାର ସ୍ପୋର୍ଟସ୍ ଏକାଡେମୀର ଜଣେ ଟ୍ରେନର୍, ଆର୍ଚେରୀ ପିଲାଙ୍କୁ ଟ୍ରେନର୍ ଦେଉଛି। ଆଉ ଆମ ପିଲା ଷ୍ଟେଟ୍ ମିଟ୍ରୁ ସିଲେକ୍ସନ୍ ହେଇକି ନ୍ୟାସନାଲ୍କୁ ଯାଇଥିଲେ। ଆଉ ନ୍ୟାସନାଲ୍ ଲେଭେଲରେ ସେମାନେ ଆମର ଯିଏ ରୋହିତ କୁମାର ମାର୍ଣ୍ଡି, ସେ 3ଟା ଗୋଲ୍ଡ ଆଉ ଗୋଟେ ସିଲଭର ଜିତିକି ଆସିଛନ୍ତି। ଆଜ୍ଞା, ଖୁସି ଲାଗୁଛି। ପିଲାମାନେ ଯେହେତୁ ଛୋଟ ଜାଗାରୁ ଯାଇକି ବଡ଼ ଜାଗାରେ ଭଲ ରେଜଲ୍ଟ ଦେଇଛନ୍ତି, ଆମ ପାଇଁ ସେଇଟା ଗର୍ବର ଗୌରବ କଥା। ମୟୂରଭଞ୍ଜ ପାଇଁ, ଆମ ଦେଶ ପାଇଁ ବି ଯଦି ଆମେ ସେମାନଙ୍କୁ ସପୋର୍ଟ କରିବା, ଯେଉଁଟାକି ସେମାନେ ଆହୁରି ଆଗକୁ ଯିବେ।
ବାରିପଦାଠାରେ ସ୍ୱର୍ଣ୍ଣ ଧନୁଷକୁ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କଲେ ସ୍ଥାନୀୟ ହିନ୍ଦୁ ସଂଗଠନର କର୍ମକର୍ତ୍ତା। ସନାତନ ଜାଗରଣ ମଞ୍ଚ ପକ୍ଷରୁ ରାଜ୍ୟ ପରିକ୍ରମାରେ ବାହାରିଥିବା ସ୍ୱର୍ଣ୍ଣ ଧନୁଷ ଯାତ୍ରା ବୁଧବାର ରାତି ପ୍ରାୟ 8:30 ସମୟରେ ମୟୂରଭଞ୍ଜ ଜିଲ୍ଲାର ସଦର ମହକୁମା ବାରିପଦାଠାରେ ପହଞ୍ଚିବା ପରେ ମୁର୍ଗାବାଡ଼ିଠାରୁ ସ୍ୱାଗତ କରିବା ସହିତ ସହର ମଧ୍ୟ ଦେଇ ପାଲବଣୀ ଯାଏଁ ବାଇକ୍ ଶୋଭାଯାତ୍ରାରେ ଏହାକୁ ସ୍ୱାଗତ କରାଯାଇଥିଲା। ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦା ଶ୍ରୀ ଜଗନ୍ନାଥ ମନ୍ଦିରଠାରେ ସ୍ୱର୍ଣ୍ଣ ଧନୁଷକୁ ପୂଜା ପରେ ଏହି ଯାତ୍ରା ବାଲେଶ୍ୱର ଜିଲ୍ଲା ଅଭିମୁଖେ ଯାତ୍ରା କରିଥିଲା। ତେବେ କାଞ୍ଚିପୁରମଠାରେ ନିର୍ମିତ ହୋଇଥିବା ଏହି ସ୍ୱର୍ଣ୍ଣ ଧନୁଷ 5 ଗୋଟି ଧାତୁରେ ନିର୍ମିତ ହୋଇଥିବା ବେଳେ ଏହାର ଓଜନ 286 କିଲୋଗ୍ରାମ, ଲମ୍ବ 8 ଫୁଟ ଏବଂ ଉଚ୍ଚତା 3 ଫୁଟ ଥିବାବେଳେ ଏହାକୁ କୋଦଣ୍ଡ ଧନୁ ବୋଲି ମଧ୍ୟ କୁହାଯାଉଛି। ଏହାକୁ ଦେଖିବାକୁ ପ୍ରବଳ ଲୋକଙ୍କ ଭିଡ଼ ହୋଇଥିଲା। ତେବେ ସ୍ଥାନୀୟ ଟାଉନ ଥାନା ପୋଲିସ ଓ ଭଞ୍ଜପୁର ପୋଲିସ ବିଭାଗ ପକ୍ଷରୁ ଏହାର ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା।
ମୋ ନାଁ ପ୍ରକାଶ କୁମାର ନାୟକ, ଜଣେ ସନାତନୀ ହିନ୍ଦୁ। ଆଜି ଆମେ ସମସ୍ତେ ଆସିଥିଲୁ ସ୍ୱର୍ଣ୍ଣଧନୁ ସହିତ। ଆଜି ଆମର ଭଞ୍ଜମାଟି ମୟୂରଭଞ୍ଜ ବାରିପଦା ଅଞ୍ଚଳରେ ଆଜି ଆମର ସ୍ୱର୍ଣ୍ଣଧନୁଷ ଯାତ୍ରା ପହଞ୍ଚିଛି। ଆଉ ଏଠି ଶହ ଶହ ସଂଖ୍ୟାରେ ଆଜି ସମସ୍ତ ସନାତନୀ ମାନେ ଏକଜୁଟ ହେଇଛନ୍ତି। ଏଇଟା ହେଉଛି ଆମ ସମସ୍ତଙ୍କର କର୍ତ୍ତବ୍ୟ, କାରଣ ଏ ସ୍ୱର୍ଣ୍ଣଧନୁଷ ରାଉରକେଲା ଆରମ୍ଭ ହେଇକି ଅଯୋଧ୍ୟା ଅଭିମୁଖେ ଯାଉଛି। ଆଉ ଏହାକୁ ଓଡ଼ିଶା ସାରା ବୁଲେଇବାର ଆମର ଏଇଟା ହେଉଛି ଗୋଟେ ଲକ୍ଷ୍ୟ କି ଓଡ଼ିଶାର ସମସ୍ତ ସନାତନୀ ହିନ୍ଦୁମାନଙ୍କୁ ଆମେ ଏକଜୁଟ କରିପାରିବୁ। ଆଉ ଏଇଟା ହେଉଛି ଆମ ସମସ୍ତଙ୍କର କର୍ତ୍ତବ୍ୟ କି ଆମେ ହିନ୍ଦୁମାନେ ଜାତିବାଦ ରାଜନୀତି ଉର୍ଦ୍ଧ୍ୱରେ ଉଠିକି ଆମେ ସବୁବେଳେ ଯେତେବେଳେ ମୌକା ମିଳୁଛି ଆମେ ସମସ୍ତେ ଏକଜୁଟ ହେଇକି ଏମିତି ସବୁବେଳେ କାର୍ଯ୍ୟରେ ଆମେ ଯୋଡ଼ି ହେବା।
ମାନେ ଏଇ ଯେଉଁ ପ୍ରବଳ ଶୀତ ସନ୍ଧ୍ୟାରେ ଯେଉଁ ପ୍ରକାର ଆଗ୍ରହ ଉଦ୍ଦୀପନା ଆମେ ଦେଖିଲେ, ଏଇଟା ପ୍ରମାଣିତ କରୁଛି ଯେ ହିନ୍ଦୁତ୍ୱ ପାଇଁ, ଶ୍ରୀରାମଙ୍କ ପାଇଁ, ଶ୍ରୀରାମଙ୍କ ଧନୁଷ ପାଇଁ ଏବଂ ଆମର ସେଇ ତାର ପ୍ରଚାର କରୁଥିବା ହିନ୍ଦୁତ୍ୱର ପ୍ରବଳ ପ୍ରବକ୍ତା ଆମର ପ୍ରକାଶ ଭାଇଙ୍କ ପାଇଁ ମଧ୍ୟ ଏଠି ଯେଉଁ ପ୍ରକାର ଭାବ ଆଉ ଭାବନା ଅଛି, ଏଟା ଆମେ ପ୍ରମାଣିତ କଲୁ ଆଜି। ଦେର ଆଏ ଲେକିନ ଓ ଦୁରୁସ୍ତ ଆଏ। ଆଉ ଏଠିକାର ସବୁଆଡ଼ୁ ମାନେ ବହୁତ ସନ୍ଧ୍ୟାରୁ ଆସିଥାନ୍ତେ, ସେ ଦୃଶ୍ୟ ଦେଖିଥାନ୍ତେ, ଯେଉଁ ପ୍ରକାର ସ୍ଲୋଗାନ ଦେଉଥିଲେ, 1 2 3 4 ଶ୍ରୀରାମ ଜୀ କା ଜୟ ଜୟକାର ଏବଂ ଶ୍ରୀରାମ ଧନୁଷ କା ସୌଗନ୍ଧ ହେ, ଇଏ ଭାରତ ହିନ୍ଦୁସ୍ତାନ ହେ, ଏବଂ ଏ ସମସ୍ତ କଥା ଥିଲା। ଆଉ ଆଜି ଏଇଟା ମୁଁ ଭାବୁଛି, ମୁଁ କହିବି ଯେ ଏଇଟା ଗୋଟେ ଆମ ରାଷ୍ଟ୍ରୀୟ ଭାବନା, ହିନ୍ଦୁତ୍ୱ ଭାବନା, ସନାତନୀ ଭାବନା, ମାନବ ଚେତନାର ଗୋଟେ ନୂଆ ପ୍ରକାର ଉତ୍ତରଣ, it is a renaissance. ଆଉ ବାରିପଦା ମାଟି ମଧ୍ୟ ପ୍ରମାଣିତ କରିଛି ସର୍ବଭାରତୀୟ ଲହରରେ ଆଜି ଯେଉଁ ନୂଆ ଚେତନା ସୃଷ୍ଟି ହେଉଛି, ଭାରତୀୟତା, ରାଷ୍ଟ୍ରବାଦ, ତାର ଏଇଟା ଗୋଟେ ପ୍ରବଳ ସମର୍ଥନର ପ୍ରଥମ ପଦଧ୍ୱନି ଆଜି ଏଇଟା ଆମେ ଶୁଣିଲେ ଏବଂ ଏଇଟା ଆଗକୁ ମଧ୍ୟ ଜାରି ରହିବ।
ରାଇରଙ୍ଗପୁର ହେଲା ନୂତନ ପୋଲିସ ଜିଲ୍ଲା, ରାଜ୍ୟ ସରକାର ଦେଲେ ମକର ଭେଟି। ଓଡ଼ିଶାରେ ଗଠନ ହେଲା ଆଉ ଏକ ନୂତନ ପୋଲିସ ଜିଲ୍ଲା। ରାଇରଙ୍ଗପୁରରେ ନୂଆ ପୋଲିସ ଜିଲ୍ଲା ଭାବେ ମକର ସଂକ୍ରାନ୍ତିରେ ଘୋଷଣା କଲେ ରାଜ୍ୟ ସରକାର। ଏହି ନିଷ୍ପତ୍ତି ଆଇନ ଶୃଙ୍ଖଳା ରକ୍ଷା ଓ ନାଗରିକଙ୍କୁ ଉନ୍ନତ ପୋଲିସ ସେବା ଯୋଗାଇବା ପାଇଁ ନିଆଯାଇଛି। ମୟୂରଭଞ୍ଜ ପୋଲିସ ଜିଲ୍ଲାକୁ ବିଭାଜନ କରି ଏହି ନୂତନ ରାଇରଙ୍ଗପୁର ପୋଲିସ ଜିଲ୍ଲା ଗଠନ କରାଯାଇଛି। ଏହି ନୂଆ ପୋଲିସ ଜିଲ୍ଲାର ମୁଖ୍ୟାଳୟ ରହିବ ରାଇରଙ୍ଗପୁରଠାରେ। ଏହା ଅଧୀନରେ ରହିବ ଦୁଇ ଗୋଟି ଉପବିଭାଗୀୟ ପୋଲିସ କାର୍ଯ୍ୟାଳୟ, ଗୋଟିଏ ରାଇରଙ୍ଗପୁରରେ ଏବଂ ଅନ୍ୟଟି କରଞ୍ଜିଆରେ। ଏହି ଜିଲ୍ଲାରେ ମୋଟ 14 ଗୋଟି ପୋଲିସ ଷ୍ଟେସନ ରହିବ। ଏହା ସହିତ 5ଟି ଆଉଟପୋଷ୍ଟ ଓ 2ଟି ବିଟ୍ ହାଉସ୍ ମଧ୍ୟ ରହିବ। ଏହି ବିଭାଜନ ଦ୍ୱାରା ବଡ଼ ଭୌଗୋଳିକ ଅଞ୍ଚଳ ଥିବା ମୟୂରଭଞ୍ଜରେ ପୋଲିସ ଅଧିକ ପ୍ରଭାବଶାଳୀ ହେବ। ଏହାଦ୍ୱାରା ଅପରାଧ ନିୟନ୍ତ୍ରଣ, ଦ୍ରୁତ ପ୍ରଶାସନିକ ରେଫରେନ୍ସ ଓ ନାଗରିକ ସୁରକ୍ଷାରେ ଉନ୍ନତି ଆସିବ। ରାଜ୍ୟ କ୍ୟାବିନେଟ୍ ଏହି ପ୍ରସ୍ତାବକୁ ଅନୁମୋଦନ ଦେଇଛନ୍ତି, ଯାହାଦ୍ୱାରା ଓଡ଼ିଶାରେ ପୋଲିସ ଜିଲ୍ଲା ସଂଖ୍ୟା ବଢ଼ି 35କୁ ପହଞ୍ଚିଛି। ଶିମିଳିପାଳ ଅଭୟାରଣ୍ୟରେ ଗତ ବର୍ଷ ତୁଳନାରେ 3 ଗୋଟି କୁମ୍ଭୀର ଅଧିକ ଥିବା ଜଣାପଡ଼ିଛି। ଜାନୁଆରୀ 6ରୁ 8 ତାରିଖ ପର୍ଯ୍ୟନ୍ତ 3 ଦିନିଆ କୁମ୍ଭୀର ଗଣନା ରିପୋର୍ଟ ଆସିବା ପରେ ଏହା ଜଣାପଡ଼ିଛି। ଫଳରେ ଶିମିଳିପାଳରେ କୁମ୍ଭୀର ସଂଖ୍ୟା 84କୁ ବୃଦ୍ଧି ପାଇଛି ବୋଲି ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ କର୍ତ୍ତୃପକ୍ଷଙ୍କ ସୂତ୍ରରୁ ଜଣାପଡ଼ିଛି। କୁମ୍ଭୀର ଗଣନା ପ୍ରକ୍ରିୟାରେ ଶିମିଳିପାଳ ଅଭୟାରଣ୍ୟ ଏବଂ ଶିମିଳିପାଳ ପାଦଦେଶରେ ସ୍ଥିତ ନଦୀ ଓ ନାଳ ଆଦି 8 ଗୋଟି ଜଳ ଉତ୍ସର 20ଟି ସ୍ଥାନରେ କରାଯାଉଛି। ଉକ୍ତ ଗଣନାରେ ଉତ୍ତର ଓ ଦକ୍ଷିଣ ଶିମିଳିପାଳ 16 ଗୋଟି ରେଞ୍ଜ ଗଣନା ହୋଇଥିଲା। ପ୍ରତି ରେଞ୍ଜରେ କୁମ୍ଭୀର ଗଣନା ପାଇଁ ରେଞ୍ଜର, ଫରେଷ୍ଟର ଓ କର୍ମଚାରୀଙ୍କୁ ନେଇ 30ଟି ଟିମ୍ରେ 100 ଜଣରୁ ଉର୍ଦ୍ଧ୍ୱ କର୍ମଚାରୀ ନିୟୋଜିତ ହୋଇଥିଲେ।
ମକର ସଂକ୍ରାନ୍ତିରେ ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାର ଜଗନ୍ନାଥ ମନ୍ଦିରରେ ସ୍ୱତନ୍ତ୍ର ନୀତିକ୍ରାନ୍ତି ଅନୁଷ୍ଠିତ। ଆଜି ହେଉଛି ପବିତ୍ର ମକର ସଂକ୍ରାନ୍ତି। ଆଜିଠାରୁ ସୂର୍ଯ୍ୟଦେବଙ୍କର ଉତ୍ତରାୟଣ ଗତି ଆରମ୍ଭ ହୁଏ। ଏଣୁ ଏହି ପର୍ବକୁ ହିନ୍ଦୁ ଲୋକଙ୍କ ପାଇଁ ଅନେକ ମହତ୍ତ୍ୱ ରହିଛି। ସେହିପରି ବିଭିନ୍ନ ଦେବାଦେବୀଙ୍କ ପୀଠରେ ସ୍ୱତନ୍ତ୍ର ନୀତିକ୍ରାନ୍ତି ଅନୁଷ୍ଠିତ ହୋଇଥିବା ବେଳେ ଗାଁରୁ ସହର ପ୍ରତିଟି ଘରେ ପୂଜାର୍ଚ୍ଚନା କରାଯିବା ସହ ପିଠାପଣା ଭଳି ସୁସ୍ୱାଦୁ ଖାଦ୍ୟ ପ୍ରସ୍ତୁତ ହୋଇଥାଏ। ଏହି ଅବସରରେ ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାର ଶ୍ରୀ ଶ୍ରୀ ହରିବଳଦେବଜୀଉ ମହାପ୍ରଭୁଙ୍କ ମନ୍ଦିରରେ ମଧ୍ୟ ସକାଳ 6ଟାରୁ ସ୍ୱତନ୍ତ୍ର ନୀତିକ୍ରାନ୍ତି ଅନୁଷ୍ଠିତ ହୋଇଛି। ଶ୍ରୀମନ୍ଦିରରେ ନୂତନ ନେତ ଲାଗି ହୋଇଛି। ଏଥିସହିତ ମକର ଚାଉଳ, ପିଠାପଣା ଓ ମିଷ୍ଟାନ୍ନ ଭୋଗ ଲାଗି ହେଉଛି ମହାପ୍ରଭୁଙ୍କ ନିକଟରେ। ମକର ଅବସରରେ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼ ପରିଲକ୍ଷିତ ହୋଇଛି। ଆରମ୍ଭ ହେଲା ମୟୂରଭଞ୍ଜର ଗଣପର୍ବ ମକର। ବୁଧବାର ଦିନ ମକର ସଂକ୍ରାନ୍ତି ଠାରୁ ଆରମ୍ଭ ହୋଇଛି ଏହି ଉତ୍ସବ। ବିଶେଷ କରି ଆଦିବାସୀ ସମ୍ପ୍ରଦାୟ ପକ୍ଷରୁ ଏହି ଉତ୍ସବକୁ ନିଆରା ଭାବରେ ପାଳନ କରାଯାଇଥାଏ। ବୁଧବାର ଭୋର ସମୟରୁ ଆଦିବାସୀ ସମ୍ପ୍ରଦାୟ ପକ୍ଷରୁ ଜଳାଶୟ ନିକଟରେ ପୂର୍ବରୁ ପ୍ରସ୍ତୁତ ହୋଇ ରହିଥିବା ମକର ପହ୍ଲା ନିକଟରେ ନିୟମ ଅନୁଯାୟୀ ପୂଜକଙ୍କ ଦ୍ୱାରା ପୂଜାର୍ଚ୍ଚନା ପରେ ମକର ପହ୍ଲାରେ ଅଗ୍ନି ସଂଯୋଗ କରାଯାଇଛି। କୁହାଯାଏ, ଏହି ଦିବସରେ ଆଦିବାସୀ ସମ୍ପ୍ରଦାୟ ଲୋକଙ୍କୁ ଦୀର୍ଘ ବର୍ଷରୁ ଭୟଭୀତ କରି ଆସୁଥିବା ଏକ ଅସୁରୁଣୀକୁ ନିଆଁରେ ପୋଡ଼ି ଆଦିବାସୀ ସମାଜକୁ ରକ୍ଷା କରିଥିଲେ। ଏହାକୁ ଆଧାର କରି ନିୟମ ମୁତାବକ ଆଦିବାସୀ ସମ୍ପ୍ରଦାୟ ମକର ଉତ୍ସବ ପାଳନ କରିଛନ୍ତି। ମକର ସଂକ୍ରାନ୍ତି ବା ଟୁସୁ ପର୍ବଟିକୁ ପ୍ରତ୍ୟେକ ଗଳିକନ୍ଦିରେ ଖୁବ୍ ଧୁମଧାମ ଏବଂ ଆନନ୍ଦ ଉଲ୍ଲାସର ସହିତ ପାଳନ ହେଉଥିବାର ଦେଖିବାକୁ ମିଳିଛି। ବିଶେଷ କରି କୁର୍ମୀ ସମ୍ପ୍ରଦାୟର ଲୋକମାନେ ଏହି ଟୁସୁ ପର୍ବ ପାଳନ ପାଇଁ ମାସେ ପୂର୍ବରୁ ପ୍ରସ୍ତୁତି ଆରମ୍ଭ କରିଥାନ୍ତି। ସମଗ୍ର କୁର୍ମୀ ଜନଜାତିର ଐତିହ୍ୟ ପରମ୍ପରାର ପରିଚୟ ଦିଏ ଏହି ଟୁସୁ ପର୍ବ। ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ବ୍ଲକ ଅନ୍ତର୍ଗତ ଲକ୍ଷ୍ମଣାସାହି, କେନ୍ଦୁଗାଡ଼ି, ତାଳକୁଣ୍ଡା, ବାଙ୍ଗରା, ଦେଉଳାଡିହି, ବଡ଼ଫେଣି, ବଡ଼ପଥରା ଓ ଟିଆକାଟି ଆଦି କୁଡ଼ମୀ ଅଧ୍ୟୁଷିତ ଗ୍ରାମମାନଙ୍କରେ ମହିଳାମାନେ ସଂଗଠିତ ହୋଇ ଆନୁଷ୍ଠାନିକ ଭାବେ ଟୁସୁ ପର୍ବକୁ ଖୁବ୍ ଉତ୍ସାହର ସହ ପୂଜା ଅର୍ଚ୍ଚନା ସହ ଘରେ ଘରେ ମାଂସ ପିଠା, ଆରିସା କାକରା, ମଣ୍ଡା ପିଠା ଖାଇ ନାଚ ଗୀତ କରି ପାଳନ କରୁଥିବାର ଦେଖିବାକୁ ମିଳିଛି। ଶସ୍ୟ ଅମଳ ପରେ ସମଗ୍ର କୁର୍ମୀ ସମାଜର ଲୋକେ ବିଲରୁ କ୍ଷେତ ବା ଶସ୍ୟ ଦେବୀ ମା ଲକ୍ଷ୍ମୀ ରୂପେ ଟୁସୁଙ୍କୁ ଖଳାରେ ଆଣି ସ୍ଥାପନା କରିଥାନ୍ତି, ଯାହା ଟୁସୁ ସ୍ଥାପନା ଉତ୍ସବ ଭାବେ ପାଳନ କରାଯାଇଥାଏ। ମକର ସଂକ୍ରାନ୍ତିର 2-3 ଦିନ ପୂର୍ବରୁ ଏହି ଶସ୍ୟ ଦେବୀ ବା ଟୁସୁ ଜାଗରଣ ଆରାଧନା। ମକର ସଂକ୍ରାନ୍ତି ଦିନ ମହିଳାମାନେ ଟୁସୁ ଦେବୀ ଭୋଗରାଗ ପୂଜାର୍ଚ୍ଚନା କରି ନାଚ ଗୀତ ଖାଇ ଶୋଭାଯାତ୍ରାରେ ନେଇ ନିକଟସ୍ଥ ନଦୀ ବନ୍ଧରେ ତାହା ବିସର୍ଜନ କରିଥାନ୍ତି। ବିଭିନ୍ନ ସ୍ଥାନରେ ଟୁସୁ ମେଳା ଅନୁଷ୍ଠିତ ହୋଇଥାଏ। ଏହି ମେଳା ମାସେ କାଳ ଧରି ଚାଲେ, ଯାହାଦ୍ୱାରା ସମାଜର ସଂସ୍କୃତି ପରମ୍ପରାର ପ୍ରଚାର ପ୍ରସାର ଏବଂ ସୁରକ୍ଷା ଦିଗକୁ ଗୁରୁତ୍ୱ ରଖେ। ଏହା ପରଦିନ ପ୍ରତ୍ୟେକ କୁଡ଼ମୀ ସମ୍ପ୍ରଦାୟର ଲୋକମାନେ ନିଜ ଚାଷ ଜମିରେ ତିନି ଗାର ହଳ କରି ଚାଷ ପୁଣି ଶୁଭାରମ୍ଭ କରିଥାନ୍ତି। ତାହା ସମାଜରେ ଆଖାନ ପର୍ବ ଭାବେ ପରିଚିତ। ଅନ୍ୟ ଦିଗରେ କେତେକ ଅଞ୍ଚଳରେ କାଳ୍ପନିକ ବିଷୟବସ୍ତୁକୁ ନେଇ ଟୁସୁ ଏକ କୁମାରୀ କନ୍ୟା ଥିଲେ, ନିଜ ସତୀତ୍ୱ ରକ୍ଷା ପାଇଁ ନଦୀ ଗର୍ଭରେ ଝାସ ଦେଇ ପ୍ରାଣ ବିସର୍ଜନ କରିଥିଲେ ବୋଲି ମତ ଦିଅନ୍ତି। ମୟୂରଭଞ୍ଜର ଗଣପର୍ବ ହେଉଛି ମକର ସଂକ୍ରାନ୍ତି। ଜିଲ୍ଲାର ପ୍ରତିଟି ଘରେ ନୂଆ ମକର ଚାଉଳ ପୂଜା ସହିତ ବନ୍ଧୁବର୍ଗଙ୍କ ଭିଡ଼ ଲାଗିଛି। ପିଠା ପଣାରେ ମହକୁଛି ସାରା ପରିବେଶ। ପରମ୍ପରା ଅନୁସାରେ ପ୍ରତି ଘରେ ଗୁଡ଼ ଆରିସା ପିଠା ନିଶ୍ଚିତ ହେବା ପରମ୍ପରାର ରହିଛି। ହେଲେ ଆଜି ଆଉ ଘରେ ମହକୁନି ଆରିସା ପିଠାର ମହକ। ରୋଷେଇ ଘରୁ ଆଜି ବଜାର ଦାଣ୍ଡରେ ପହଞ୍ଚି ସାରିଲାଣି ମୟୂରଭଞ୍ଜିଆଙ୍କ ଆରିସା। ତେବେ କାହିଁକି ଏ ଅନନ୍ୟ ପରମ୍ପରା ଘର ଛାଡ଼ି ଆସି ବଜାରରେ, ସମସ୍ତଙ୍କ ମନରେ ଏହି ପ୍ରଶ୍ନ। ଆସନ୍ତୁ ଜାଣିବା ଏହି ପ୍ରଶ୍ନର କ'ଣ ରହିଛି ଉତ୍ତର। କାହିଁକି ଏ ସ୍ୱାଦିଷ୍ଟ ପିଠା ପରମ୍ପରା ଆଜି ଘର ଅଗଣା ଛାଡ଼ି ବଜାରରେ ତାର ମହକ ବାଣ୍ଟୁଛି? ଶୁଣନ୍ତୁ କ'ଣ ରହିଛି ପ୍ରତିକ୍ରିୟା।
ବର୍ତ୍ତମାନ ଦେଖନ୍ତୁ, ଘରେ ଘରେ ଯେଉଁ ପୁରୁଣା ଆମର ପରମ୍ପରା ଥିଲା, ଢେଙ୍କିରେ ମାନେ ଯେଉଁ ଚାଉଳ କୁଟିବା ବ୍ୟବସ୍ଥା ଥିଲା, ତାହା ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଯାଇଛି। ଯାହାଫଳରେ ଲୋକ ବର୍ତ୍ତମାନ କାମ ମାନେ କ'ଣ କି ଆରିସାର ମାନେ ଟେକ୍ନିକ୍ଟା ସେମାନେ ଜାଣିପାରୁନାହାନ୍ତି। କୌଶଳଟା ଯେଉଁଟା ଆମର ମାନେ ଜେଜେମା ବା ମା ମାନେ ଜାଣୁଥିଲେ, ବର୍ତ୍ତମାନ ବୋହୂମାନେ ସେଗୁଡ଼ା ସବୁ ଏବେ କ'ଣ କରୁଛନ୍ତି ନା, ଶୁଖିଲା ଉପରେ ଆସିଲେ କିଣି ନେଇକି ଚାଲିଗଲେ, ବାସ୍ ଭୋଗ କରିଦେଲେ ସେ ତାଙ୍କର। ଆଉ ଘରେ ଘରେ ବସି କୌଣସି ଝଞ୍ଝଟ ସେମାନେ ଚାହୁଁନାହାନ୍ତି।
ପ୍ରଥମ କାରଣ ହେଉଛି, ବର୍ତ୍ତମାନ ଯେଉଁମାନେ ପିଠା ତିଆରି କରୁଥିଲେ ଘରେ, ଆଗେ ଏକାନ୍ନବର୍ତ୍ତୀ ପରିବାର ଥିଲେ, ବର୍ତ୍ତମାନ ସବୁ ସେଇଟା ନାହିଁ। ତେଣୁ କରିବା ପାଇଁ ଯେଉଁ ଶ୍ରମର ଆବଶ୍ୟକତା ରହିଛି, ସେଇଟା ବର୍ତ୍ତମାନ ଘରେ ରହୁଥିବା ଗୃହିଣୀ ବା ଲୋକ ବା ସ୍ତ୍ରୀ ଲୋକ ଯିଏ ହେଲେ, ତାଙ୍କ ପାଖରେ ସେ ସମୟ ନାହିଁ। ଆଗେ ଢିଙ୍କିରେ ଚାଉଳକୁ କୁଟା ହେଉଥିଲା, ଚାଉଳ ଚୁନା ହେଉଥିଲା। ଚାଉଳ ଚୁନାକୁ ନେଇକି ଆସିକି ତାକୁ ତାର ଗୋଟେ ସେ କାଠର ଯେଉଁ ଚଟୁରେ ସେଟା ତାର ପାଗ ହେବ, ସେଇ ପାଗରେ ଯେତିକି ଜନ୍ତିବା କଥା ଜନ୍ତା ହେବ, ତାପରେ ଯାଇକି ପିଠାଟା ତିଆରି ହେବ। ପିଠାର ପୁଣି ତିଆରି ହେବାର ସମୟ ଅଛି। କମ୍ ତାକୁ ଭାଜିଲେ ସେଇଟା ଖରାପ ହେଇଯିବ, ବେଶୀ ଭାଜିଲେ ପୋଡ଼ିଯିବ।
ତେଣୁ ଏଇସବୁ ଶ୍ରମ ଦେବା ପାଇଁ ବର୍ତ୍ତମାନ ସ୍ତ୍ରୀ ଲୋକଙ୍କ ପାଖରେ ବା ଯେଉଁମାନେ ପିଠା ତିଆରି କରୁଛନ୍ତି, ତାଙ୍କ ପାଖରେ ସମୟ ନାହିଁ।
ରାମତୀର୍ଥଠାରେ ଟୁସୁ ମେଳା ଅନୁଷ୍ଠିତ, ହଜାର ହଜାର ଲୋକଙ୍କ ଜନସମାଗମ। ମୟୂରଭଞ୍ଜ ଜିଲ୍ଲା ଯଶୀପୁର ସ୍ଥିତ ରାମତୀର୍ଥଠାରେ ଆଜି ମକର ସଂକ୍ରାନ୍ତି ଉପଲକ୍ଷେ ସନ୍ଧ୍ୟା ପ୍ରାୟ 5ଟାରୁ ଟୁସୁ ମେଳା ଆୟୋଜିତ ହୋଇଯାଇଛି। ଏଥିରେ ବିଭିନ୍ନ ସ୍ଥାନରୁ ସୁସଜ୍ଜିତ ହୋଇ ଆସିଥିବା ଝୁମର ନୃତ୍ୟ ଦଳଙ୍କ ଦ୍ୱାରା ସାରା ପରିବେଶ ଉତ୍ସବ ମୁଖରିତ ହୋଇ ଉଠିଥିଲା। ଏହି ଟୁସୁ ମେଳାରେ ହଜାର ହଜାର ଲୋକଙ୍କ ଜନସମାଗମ ଦେଖିବାକୁ ମିଳିଥିଲା। ତେବେ ଏଥିରେ ଜଙ୍ଗଲ ପରିବେଶ ବିଭାଗର ମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆ ଓ ମୟୂରଭଞ୍ଜ ସାଂସଦ ନବଚରଣ ମାଝୀ ଏହି ମେଳାରେ ଅତିଥି ଭାବେ ଯୋଗ ଦେଇଥିଲେ। ତେବେ ଏହି ଉତ୍ସବ ମାଧ୍ୟମରେ ନିଜର ସଂସ୍କୃତି ଓ ପରମ୍ପରାକୁ ବଜାୟ ରଖିବାକୁ ଉପସ୍ଥିତ ଜନସାଧାରଣଙ୍କୁ ଅତିଥିମାନେ ପରାମର୍ଶ ଦେଇଥିଲେ। ଗୌଡ଼ିଆ ବାହାଳି ମନ୍ଦିର ପଡ଼ିଆଠାରେ ଟୁସୁ ମେଳା ଅନୁଷ୍ଠିତ, କରଞ୍ଜିଆ ବିଧାୟକଙ୍କ ଯୋଗଦାନ। ଆଜି ହେଉଛି ମୟୂରଭଞ୍ଜ ଜିଲ୍ଲାର ଗଣପର୍ବ ମକର ସଂକ୍ରାନ୍ତି। ଏହି ଅବସରରେ ମୟୂରଭଞ୍ଜ ଜିଲ୍ଲାର ଠାକୁରମୁଣ୍ଡା ବ୍ଲକ ଅନ୍ତର୍ଗତ ମହୁଲଡିହା ସ୍ଥିତ ଗୌଡ଼ିଆ ବାହାଳି ମନ୍ଦିର ପଡ଼ିଆଠାରେ ମକର ସଂକ୍ରାନ୍ତି ଉପଲକ୍ଷେ ସନ୍ଧ୍ୟା ପ୍ରାୟ 5 ଘଟିକା ସମୟଠାରୁ ଟୁସୁ ମେଳା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ତେବେ ଏଥିରେ ମୁଖ୍ୟ ଅତିଥି ଭାବେ କରଞ୍ଜିଆ ବିଧାୟକ ପଦ୍ମଚରଣ ହାଇବ୍ରୁ ଯୋଗ ଦେଇଥିବା ନେଇ ଜଣାପଡ଼ିଛି। ତେବେ ଏହି କାର୍ଯ୍ୟକ୍ରମରେ ଅନେକ ଲୋକଙ୍କ ସମାଗମ ହୋଇଥିବା ବେଳେ ଉତ୍ସବର ମାହୋଲ ଦେଖିବାକୁ ମିଳିଛି। ଭୀମକୁଣ୍ଡଠାରେ ଆୟୋଜିତ ମକର ପର୍ବରେ ଯୋଗଦେଲେ କରଞ୍ଜିଆ ବିଧାୟକ। ଆଜି ହେଉଛି ମୟୂରଭଞ୍ଜ ଜିଲ୍ଲାର ଗଣପର୍ବ ମକର ସଂକ୍ରାନ୍ତି। ଏଥିପାଇଁ ପୁରପଲ୍ଲୀ ସବୁଠି ଉତ୍ସବର ମାହୋଲ ଦେଖିବାକୁ ମିଳିଛି। ଏହି ପରିପ୍ରେକ୍ଷୀରେ ସ୍ଥାନୀୟ ଭୀମକୁଣ୍ଡଠାରେ ଆୟୋଜିତ ମକର ପର୍ବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି କରଞ୍ଜିଆ ବିଧାୟକ ପଦ୍ମଚରଣ ହାଇବ୍ରୁ। ତେବେ ସେଠାରେ ଥିବା ଦେବଦେବ ମହାଦେବଙ୍କର ଦର୍ଶନ କରି ସେ ଆଶିଷ ଓ ଆଶୀର୍ବାଦ ଲାଭ କରିଥିବା ନେଇ ଜଣାପଡ଼ିଛି। ଶିମିଳିପାଳ ଅଭୟାରଣ୍ୟରେ ଆଜି ପୁଣି ତାପମାତ୍ରା ସର୍ବନିମ୍ନ 1 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଥିବା ନେଇ ଆସିସିଏଫ୍ ଦେଲେ ସୂଚନା। ସାରା ରାଜ୍ୟରେ ଶୀତର ଲହରୀ ଜାରି ରହିଥିବା ବେଳେ ଶିମିଳିପାଳ ଅଭୟାରଣ୍ୟ ମଧ୍ୟରେ ଆଜି ପୁଣି ତାପମାତ୍ରା ସର୍ବନିମ୍ନ ତାପମାତ୍ରା 1 ଡିଗ୍ରୀ ସେଲସିୟସକୁ ଖସିଛି। ଆଜି ଅର୍ଥାତ୍ ବୁଧବାର ଦିନ ସର୍ବନିମ୍ନ ତାପମାତ୍ରା 1 ଡିଗ୍ରୀ ରେକର୍ଡ ହୋଇଛି। ଏନେଇ ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ କର୍ତ୍ତୃପକ୍ଷଙ୍କ ଦ୍ୱାରା ଆଜି ସକାଳ 6ଟା ସମୟରେ ରେକର୍ଡ ହୋଇଥିବା ତାପମାତ୍ରା ରିପୋର୍ଟ ପ୍ରଦାନ କରାଯାଇଛି। ରିପୋର୍ଟ ଅନୁଯାୟୀ ଶିମିଳିପାଳ ଅଭୟାରଣ୍ୟ ମଧ୍ୟରେ ଥିବା ଉପର ବାରହାକାମୁଣ୍ଡାରେ ସର୍ବନିମ୍ନ 1 ଡିଗ୍ରୀ ସେଲସିୟସ୍ ତାପମାତ୍ରା ଛୁଇଁଥିବା ବେଳେ ଗୁଡ଼ଗୁଡ଼ିଆରେ 3 ଡିଗ୍ରୀ, ଚହଲାରେ 4 ଡିଗ୍ରୀ, ବରେଇପାଣିରେ 6 ଡିଗ୍ରୀ, ସାତକୋଶିଆ, ରାମତୀର୍ଥ ଓ କିଆଝରିରେ 10 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ ହୋଇଥିବା ନେଇ ଆସିସିଏଫ୍ ପ୍ରକାଶ ଚାନ୍ଦ ଗୋଗିନେନି ଆଜି ସକାଳୁ ଏକ ପ୍ରେସ୍ ନୋଟ୍ ଯୋଗେ ସୂଚନା ଦେଇଛନ୍ତି। ବାଙ୍ଗରିପୋଷିଠାରେ ସ୍ୱର୍ଣ୍ଣ ଧନୁଷକୁ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ସନାତନ ଜାଗରଣ ମଞ୍ଚ ପକ୍ଷରୁ ରାଜ୍ୟ ପରିକ୍ରମାରେ ବାହାରିଥିବା ସ୍ୱର୍ଣ୍ଣ ଧନୁଷ ଯାତ୍ରା ବୁଧବାର ସନ୍ଧ୍ୟା ପ୍ରାୟ 5 ଘଟିକା ସମୟରେ ମୟୂରଭଞ୍ଜ ଜିଲ୍ଲାର ବାଙ୍ଗରିପୋଷିଠାରେ ପହଞ୍ଚିବା ପରେ ସ୍ଥାନୀୟ ବିଭିନ୍ନ ହିନ୍ଦୁ ସଂଗଠନ ପକ୍ଷରୁ ବାଇକ୍ ଶୋଭାଯାତ୍ରାରେ ଏହାକୁ ସ୍ୱାଗତ କରି ବଜାର ପରିକ୍ରମା କରାଯାଇ ପାଛୋଟି ନିଆଯାଇଥିଲା। ଏଠାରେ ସ୍ୱର୍ଣ୍ଣ ଧନୁଷକୁ ପୂଜା କରିବା ପରେ ଏହି ଯାତ୍ରା ବାରିପଦା ଅଭିମୁଖେ ଯାତ୍ରା କରିଥିଲା। ତେବେ କାଞ୍ଚିପୁରମରେ ନିର୍ମିତ ହୋଇଥିବା ଏହି ସ୍ୱର୍ଣ୍ଣ ଧନୁଷ ପାଞ୍ଚଟି ଧାତୁରେ ଏହା ତିଆରି ହୋଇଥିବା ବେଳେ ଏହାର ଓଜନ ପାଖାପାଖି 286 କିଲୋଗ୍ରାମ ହୋଇଛି। ତେବେ ଲମ୍ବ 8 ଫୁଟ ଏବଂ ଉଚ୍ଚତା 3 ଫୁଟ ଥିବାବେଳେ ଏହାକୁ କୋଦଣ୍ଡ ଧନୁ ମଧ୍ୟ କୁହାଯାଉଛି। ଏହାକୁ ଦେଖିବାକୁ ପ୍ରବଳ ଲୋକଙ୍କ ଭିଡ଼ ହୋଇଥିଲା। ତେବେ ସ୍ଥାନୀୟ ପୋଲିସ ବିଭାଗ ପକ୍ଷରୁ ଏହାକୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା।